ହେଇଗଲା।
ହଁ।
ହେଲା।
ଆମେ ସମସ୍ତେ ଲକି ଘରକୁ ଆସିଛୁ। ମାଉସୀ, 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 ଲକି ଘରକୁ ଆସିବା ଫାର୍ଷ୍ଟ ଟାଇମ୍।
ହଁ।
ଚାଲନ୍ତୁ ମାମା, ଚାଲ।
ଆଉ ଡ୍ରେସ୍ ଫ୍ରେସ୍ ବାହାରି ପଡ଼ିବ। ହଉନି ନା, ଏମିତି ଏଇଟା
ପଇଡ଼ ନଡ଼ିଆ ଆମର ଖାଲି ନନା ବି ତୋଳିଛନ୍ତି ଯେ। ତାନଭି, କ'ଣ କରୁଛୁ? କ'ଣ କରୁଛୁ?
ଆଣିକି ଆସିଛି ଆଉ ଦେଖୁଛି ଆଉ।
ହୁଁ।
5 ଟଙ୍କିଆ ଆଉ।
ଆଉ ଏଇଟା, ଇଏ ହେଉଛି ମୁଁ, ଇଏ ହେଉଛି ମୁଁ।
ବଢ଼ିଆ ହେଇଛି ରୁମଟା।
ଆମେ ଆସିଛୁ ସମସ୍ତେ ଆଜି ଲକି ଘରକୁ ବୁଲିବା ପାଇଁ। ମାଉସୀ ଆଜି ଆସିଛନ୍ତି, ସେଥିପାଇଁ ଆସିଛୁ। ପ୍ରାଚୀ ତ ନାହିଁ, ପ୍ରାଚୀ ଯାଇଛି ଟ୍ୟୁସନ୍। ବହୁତ ମିସ୍ କରୁଛି ମୁଁ, ସେଥିପାଇଁ ଆସିକି ଏଠି ଠିଆ ହେଇଛି ପ୍ରାଚୀ ଆସିବ ବୋଲି। ଏଇ ଗୋଟେ ଭଲ ସୁନ୍ଦର ଫୁଲ ହେଇଛି। ମୁଁ ଏଇଠି ସୁନ୍ଦର ଫୁଲ ପାଖରେ ଟିକେ ଠିଆ ହେଇକି ଗୋଟେ ଭିଡ଼ିଓ କରିଦେବା ଆଉ। ପ୍ରାଚୀ ସାଇକେଲ ଲାଗୁଛୁ? ହଁ, ପ୍ରାଚୀ ଆସିକି ପାଟି କରିବ, ପାଟି କରିବେନି ଆଉ ଗେଲି। ପ୍ରାଚୀ ଦିଦି ଘରକୁ ଆସିକି ତୋତେ କେମିତି ଲାଗୁଛି? ପ୍ରାଚୀ ଦିଦି ଘରକୁ ଆସି କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହୁଁ, ଇଏ ହେଉଛି ମୋ ଝିଅ ଆଉ ଇଏ ହେଉଛି ମୁଁ। ଇଏ ହେଉଛି ମୋ ଝିଅ, ଇଏ ହେଉଛି ମୁଁ। ଚାଲିଛି। ପାମ୍ପଡ଼ ଏବେଠୁ ଛାଣି ଦଉଛ?
ହଁ, ଖାଇବ ବା, ଭୋକ ଲାଗିଲାଣି, ଆମେ ବି ଖାଇନୁ କି।
ଆଇଟମ୍ ହେଇଛି ଆଜି ଚିଲି ମସରୁମ୍, ଏଠି ପାମ୍ପଡ଼, ଆଉ ଏଇଟା ହେଉଛି ଏଇଟା ହେଇଛି କୋବି ପନିର।
ଖାଇଦିଏ ହେଲା।
ଏଇଟା ହେଇଛି କାକୁଡ଼ି। କାକୁଡ଼ି କେତେ ଷ୍ଟାଇଲିଶ ହେଇକି ଥୁଆ ହେଇଛି। ଆଉ ଏପଟେ ଡାଲି। ଆଉ ଯାଉଛୁ ପିରଙ୍ଗ ପାଖକୁ। ହଁ, ଯିବି ଆଉ ଯାଉଛି ବା। ଯାଉଛୁ ପିରଙ୍ଗ ପାଖକୁ ଯାଉଛୁ। ଗୋଟେ ମାଙ୍କଡ଼ ବସିକି ଖାଉଛି। ଓ ଖାଉ, ଆମେ ଯାଉଛୁ ପିରଙ୍ଗ ପାଖକୁ। କେତେ ଜୋରେ ମାଙ୍କଡ଼ ଡେଉଁଛନ୍ତି।
ଲକି ଘରକୁ, ପିରଙ୍ଗ ପାଖକୁ ଯାଉଛି, ପିରଙ୍ଗ ପାଖକୁ। ଫୋନ କରିଥିଲି। ମାଙ୍କଡ଼ ବହୁତ ଭଲ ଇଏ କରିଛି।
କେତେ ବଡ଼ ଚଉରା।
ବାପା ତା ଦେହ ଖରାପ ହେଲା ମାନେ ବାପାଙ୍କ ଦେହ ଖରାପ ହେଲା। ହଁ, ସେ କ'ଣ ଏମିତି ହେଲାଣି? ବାପାର ଆଜି ଜର ଛାଡ଼ୁଛି, ବୋଉର କାଲି ଜର। ସିଏ ନାଇଁ, ତାକୁ ଯେତେବେଳେ ହଉଛି ସେ ତା କାମକୁ ତାକୁ ସେ ଚଳେଇଲା ବେଳକୁ, ସେ ଟିକେ ରେଷ୍ଟ ପଚାରିଲା ବେଳକୁ ବାପାକୁ।
ଆମ ପିରଙ୍ଗ ପାଖ ଆମେ ଯାଉଛୁ ଆଉ। ମାଉସୀ ଭୋଗ କିଣୁଛନ୍ତି।
ପିରଙ୍ଗ ପାଖକୁ। ପିରଙ୍ଗ ପାଖକୁ। ପିରଙ୍ଗ ଠାକୁରଙ୍କୁ ନମସ୍କାର କଲ? କଲ? ଭଲ ଲାଗୁଛି? ହଁ। ସମସ୍ତେ ଭୋଗ କରୁଛନ୍ତି, ଆମେ ବି ସେପଟେ ଠିଆ ହେଇକି ଭୋଗ କରୁଛୁ। ସମସ୍ତେ ଠିଆ ହେଇକି ଭୋଗ କରୁଛନ୍ତି, ତ ଆମେ ବି ସେପଟେ ଠିଆ ହେଇକି ଭୋଗ କରୁଛୁ। ତମେ ଆଜି ଫାର୍ଷ୍ଟ ଟାଇମ୍ ଆସୁଛ ନା ଆଗରୁ ଆସିଥିଲ?
ଆଗରୁ କେତେ ଥର ଆସିଲି।
ହୁଁ ହୁଁ
ଏକାଠି ଆସି ବୁଲିକି ଯାଏ।
ହଁ, ଭୋଗ ମାମା, ଭୋଗ।
ଭୋଗ ଖାଇଦେ, ଗୁପଚୁପ ଖାଇବୁ, ଗୁପଚୁପ ଭୋଗ ଖାଇଦେ, ଗୁପଚୁପ ଭଲ।
ସାନବି ଗୁପଚୁପ ଖାଇବ? ହଉ, ଖା।
ହଁ, ଖାଇବି। କେତେ ଟଙ୍କା ଖାଇବୁ କହ? ଏ ନା, ପାଟି ହେଇଥିଲା ଜମା କହିପାରିଲିନି। କହୁନୁ କିଛି ଆଉ କେତେଟା ଖାଇବି?
ସାନବି, କ'ଣ ଖାଉଛୁ? ଗୁପଚୁପ ଖାଉଛୁ? ଟେଷ୍ଟି ଅଛି? ହଉ, ଖା।
ତମେ ଖାଅ।
ନା ମାଉସୀ, ମୁଁ ଖାଇବିନି। ରୁଟି ଭଜା ଖାଇଦେଇ ପଳେଇ ଆସିଛି ନା।
ତୁ ଟିକେ ନଡ଼ିଆ ଟିକେ ରଖିଦେବୁ, ଆଉ ଟିକେ
ଗୁପଚୁପ ଖାଇବା ସରିଗଲା, ଚାଲ ଯିବା।
ଆମା।
ଆମର ମନ୍ଦିର ଦର୍ଶନ ସରିଲା, ଆମେ ଚାଲିଲୁ ଏବେ ଲକି ଘରକୁ। ହେଇ ଭଉଣୀ ମିଳନ।
ଶୁଖିଗଲାଣି, ମୋଟି ନାହିଁ କଣଟେ ଆଉ ମୋଟି ନା।
ତାକୁ ଶୁଖେଇ ଦଉଛନ୍ତି।
ଥାଉ ଥାଉ ଥାଉ।
ସେ ଶୁଖିଯାଉ, ଶୁଖିଗଲେ ଭଲ।
ଖାଉନୁ ପିଉନୁ କିରେ?
ହଁ।
ଇରେ ହେଇ, ଆଉ ଖାଉନୁ କି?
ମା ଭଳିଆ ପୁରା ତା ଓଠ ଖାଲ ହେଇଯାଉଛି ନା। ଅଛି ମାନେ ସିଏ ଜିଲ୍ଲା ଇଏରେ ସେ ତାକୁ ସବୁ ରୋଷେଇବାସ କରି, ସେ ସବୁ କରେ। ଆମେ କିଛି ନାହିଁ, ଆମେ ଖାଲି ବ୍ୟାଗ୍ ଫେକ୍ ନେଇକି ଯିବା।
ନେହୁରୁ ବଙ୍ଗଳାରେ ବହୁତ ମଜା ହବ।
ହଁ, ପୁରା ଖାଇ ପିଇକି ବଢ଼ିଆ ମଜା କରି ବୁଲି
ଫଟୋ ଉଠେଇଥାନ୍ତେ, ବଢ଼ିଆ ସେଠି ବି।
ହଁ, ବହୁତ ବଢ଼ିଆ ହବ। ସେ ଯିବା ଠାକୁରଙ୍କ ବାଟ ସେ ଛୁଟି ଫୁଟି ହେଲା।
ଆମେ ସମସ୍ତଙ୍କର ପାଇଁ ଭାତ ବଢ଼ା ହେଇଗଲାଣି। ବୋଉ ଖାଉଛନ୍ତି, ମାଉସୀ ଖାଉଛନ୍ତି। ମାଉସୀ କେତେ ସୁନ୍ଦର ହସୁଛନ୍ତି। ପ୍ରାଚୀ ଖା, ସାନଭି ଖାଅ। କ'ଣଟା? କାକୁଡ଼ି ସାଲାଡ଼ ଖାଅ ଖାଅ।
ତୁମେ ଖାଇଦେଇଛ?
ଖାଇବା, ଭୋକ ଲାଗିଲା।
ସବୁ ସେ କରିଛନ୍ତି, ବଢ଼ିଆ ଅଛି। ଏଇଟା ଧନିଆ ପତ୍ର ହେଇଛି, ଗୁଆ ଗଛ।
କାହିଁକି ମୁଁ ବାହାରିବିନି, ମୁଁ ଚାକିରି କରିବି।
ଗୁଆ ଗଛ ହେଇଛି, କେତେ ସୁନ୍ଦର ଫୁଲ ଗଛ ହେଇଛି, ଲେମ୍ବୁ ଗଛ। ଏଇଟା ଗୋଟେ ଲାଲ ଶାଗ, ଏଇଟା ନାଲି ଶାଗ ହେଇଛି। ଏଇଟା ବାଡ଼ି, ଆମ ଲକିଙ୍କର ବାଡ଼ି। ପ୍ରାଚୀ, ତୁମ ବାଡ଼ିରେ ଭୂତ ଅଛନ୍ତି? ନାହାନ୍ତି? ହଉ, ମୋତେ ବାଡ଼ି ଗଛ ଆଉ ସବୁ ଭଲ ଲାଗେ।
ପଡ଼ିଛି ତ ମୋ ମୋବାଇଲରେ ମୋ ସିମ୍ ତ ନାହିଁ। ହଉନଥିବ ତ।
କେଜାଣି।
ସେଇନାଗି ଯଦି ହଉନଥିବ।
କେଜାଣି କେଜାଣି। ମୁଁ ଗୁଆ ଗଛ ମଝିରେ କେତେ ସୁନ୍ଦର ଲାଗୁଛି। ଏତେ ବାଟ କେବେ ଆସିନଥିଲି ଆକ୍ଚୁଆଲି, ମୋତେ ଡର ଲାଗୁଛି। ହଉ ଚାଲ ଯିବା, ରିଟର୍ଣ୍ଣ କରିବା ଘରକୁ। ମୋତେ ଡର ଲାଗୁଛି, ଡର ଲାଗୁଛି। ମୁଁ ଅଧିକ ବାଡ଼ି ଭିତରକୁ ଗଲେ ମୋ ଡର ଲାଗେ।
ଯିବା ଘରକୁ। ଏ ରୁ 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 ରୁ, ମାମାକୁ କିଏ ଫାଷ୍ଟ ଛୁଇଁବ ସେ କ'ଣ ପାଇବ? କିଛି ପାଇଲା?
ଭିଡ଼ିଓଟା ହଉଛି, ଦେଖିବେ ଆଉ। କିଛି ପାଇବା ଦରକାର ନାହିଁ।
ନନା, ମାଉସୀ, ଲକି, ବୋଉ, ଲିକୁ, ଏ ଦିଟା। ଏ ତତେ ଟିକେ ଦେଖି, ତତେ ଟିକେ ଚଷମା ପିନ୍ଧିକି ଦେଖେଇଲୁ, ଦେଖେଇଲୁ। ବାବା।
କ'ଣ କଲା ସେ?
ଲକି ଘର ବୁଲାବୁଲି ଆମର ସରିଗଲା। ଆମେ ଆସି ଘରେ ପହଞ୍ଚିଗଲୁଣୁ। ମୁଁ ଗୋଟେ ଆସିକି ପିଜୁଳି ଗୋଟେ ଖାଉଛି ଆଉ। ବାଏ।